ଓଡ଼ିଶା ସମାଚାରକୁ ସ୍ୱାଗତ। ଭାରତର ଲୋକପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦେଶ ପାଇଁ ଅଭିଭାଷଣ। କରୋନା ଭାଇରସ ବିଶ୍ୱକୁ ଦୋହଲାଇ ଦେଇଛି। ଆଜି ବିଶ୍ୱ ସଙ୍କଟ ଦେଇ ଗତି କରୁଛି। ଭାରତ ଏବେ ବିଶ୍ୱରେ ପ୍ରଶଂସିତ। କୋଟି କୋଟି ଲୋକ ଭାରତ ଉପରେ ନିର୍ଭର କରୁଛନ୍ତି। ବିକାଶ ଦିଗରେ ଆଗକୁ ବଢ଼ି ଚାଲିଛି ଭାରତ। ଭାରତ ଉପରେ ସାରା ଦେଶ ନିର୍ଭର କରୁଛି। ଯୋଗ ଦିବସ ଭାରତର ଉପହାର। ଆତ୍ମନିର୍ଭରତା ଏକମାତ୍ର ରାସ୍ତା। ଆମେ ଜୀବନ ବଞ୍ଚାଇବା ସହ ଆଗକୁ ବଢ଼ିବା। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କରୋନା ବିରୋଧୀ ଲଢ଼େଇ ଜାରି ରଖିଛି ଭାରତ। ଆମେ ଆମର ସଂକଳ୍ପ ପୂରା କରିବାକୁ ହେବ। ମାନବ ଜାତିର କଲ୍ୟାଣ ପାଇଁ ଭାରତ ଉଦ୍ୟମ ଜାରି। କୋଟି କୋଟି ଲୋକ ଏବେ ସଙ୍କଟର ସାମ୍ନା କରୁଛନ୍ତି। ଆତ୍ମନିର୍ଭରଶୀଳ ପାଞ୍ଚଟି ସ୍ତମ୍ଭ ଉପରେ ନିର୍ଭର କରେ। ପ୍ରଥମ ସ୍ତମ୍ଭ ଦେଶର ଅର୍ଥନୀତି, ଦ୍ୱିତୀୟ ସ୍ତମ୍ଭ ଭିତ୍ତିଭୂମି, ତୃତୀୟ ସ୍ତମ୍ଭ ଆମର ସିଷ୍ଟମ, ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର, ପଞ୍ଚମ ସ୍ତମ୍ଭ ଚାହିଦା। 20 ଲକ୍ଷ କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆମ ନିକଟରେ ଶକ୍ତି, ସାମର୍ଥ୍ୟ, ବୁଦ୍ଧି ଅଛି। ରିପୋର୍ଟ, ଓଡ଼ିଶା ସମାଚାର।